ଭିତରେ କଲେଜ ଅଧ୍ୟକ୍ଷ, ବାହାରେ ଛାତ୍ରଛାତ୍ରୀ। ବିଭିନ୍ନ ଦାବି ପୂରଣ ନେଇ ଛାତ୍ରଛାତ୍ରୀମାନେ କଲେଜ ଫାଟକରେ ତାଲା ପକାଇ କରିଛନ୍ତି ଆନ୍ଦୋଳନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ। ମାର୍କସିଟ୍ରେ ଭୁଲ ରହିଛି, କଲେଜରେ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ନୂଆ ଓଡ଼ିଶା ଓର ସ୍କଲାରସିପ୍ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ବାରମ୍ବାର ଏସବୁ ଦାବି ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ସେପଟେ ଶୀଘ୍ର ଦାବି ପୂରଣ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ କେତେକ ସମସ୍ୟାର ସମାଧାନ କରାଯାଇଛି, ଅନ୍ୟ କେତେକ ସମସ୍ୟାର ସମାଧାନ କରିବାକୁ ପ୍ରୟାସ କରାଯାଉଥିବା କହିଛନ୍ତି କଲେଜର ଅଧ୍ୟକ୍ଷ।
ଯୋଉଟା ଇଏ ହେଇଗଲାଣି, ମାର୍କସିଟ୍ରେ ଯୋଉ ଟିକେ ଭୁଲ ଭୁଟକା ଥିଲା ସବଜେକ୍ଟ ଲେଖା ଉପରେ, ତାକୁ ଆମେ କାଲି ରାତିରେ ୟୁନିଭର୍ସିଟି କରେକ୍ସନ କରିକି ଆଣିକି ନୂଆ ମାର୍କସିଟ୍ ଦେଇଦେଲା। ପିଲାମାନେ ପୁରୁଣା ମାର୍କସିଟ୍ ଦେବେ, ନୂଆ ମାର୍କସିଟ୍ ଧରିକି ଯିବେ। ପୁରା ଅଲରେଡି ପିଲା ନେଇଗଲେଣି, ବହୁତ ପିଲା। ଆଉ ଯାହା ବାକି ଅଛି ନେବେ। ଆଉ
ଯୋଉମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କୁ ମିଳୁଛି ନା କଣ?
ନା, ସମସ୍ତେ।
କେତେ ପିଲାଙ୍କର ତ୍ରୁଟି ଥିଲା?
ତ୍ରୁଟି କିଛି ନାହିଁ। ଗୋଟେ ସି ଜାଗାରେ ସ୍ମଲ୍ ଆର୍ଟେ ଲାଗିଥାନ୍ତା। ତ୍ରୁଟି ଅର୍ଥ ମାର୍କରେ କିଛି ତ୍ରୁଟି ନାହିଁ। ସବଜେକ୍ଟରେ CPC ଗୋଟେ ଜାଗା ଲେଖା ହେଇଥିଲା, ସେଠି ସ୍ମଲ୍ ଆର୍ଟେ ଲାଗିବ। ଆଉ ଗୋଟେ ଜାଗାରେ ଇୟରଟା 1908 ହେବା କଥା, 1973 ହେଇଥିଲା। ଏଇଟା ତ୍ରୁଟି ଥିଲା। ସେ ତ୍ରୁଟିଟାକୁ ସୁଧାର ହେଇଗଲା। ପିଲାଙ୍କୁ ସେ ନୂଆ ସାର୍ଟିଫିକେଟ୍ ଦିଆହେଇଯିବ, କିଛି ଅସୁବିଧା ଦିଆ ହେଇଗଲାଣି, ଅଲରେଡି ପିଲା ନେଇଗଲେଣି।
କେବେ ଦିଆହବ?
ହଁ, ନେବେ ସେମାନେ। ଆଉ ତାଙ୍କ ଆସିଛନ୍ତି, ଦିଆ ହେଇଗଲାଣି। ମୁଁ କାଲି ରାତି 8ଟା ବେଳକୁ ୟୁନିଭର୍ସିଟି ଦେଲା, ଆଉ ସକାଳୁ ଡିସ୍ପୋଜାଲ ହେଇଗଲାଣି। ଠିକ ଚାଲିଛି ସବୁ, କିଛି ନାହିଁ।
କେତେ ସାର୍ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି? କେତେ ପୋଷ୍ଟ ଅଛି କଲେଜରେ ସାର୍? କେତେ ଜଣ ରେଗୁଲାର ପୋଷ୍ଟ ରହିଛନ୍ତି ବର୍ତ୍ତମାନ?
ଅଛି ନା, ଆମର ଜଣେ ରେଗୁଲାର ଅଛନ୍ତି। ଏବେ କାଲି ଇଣ୍ଟରଭ୍ୟୁ ହେଲା, ତିନି ଜଣ ଆସିବେ। ଭାଇସ୍ ଚାନ୍ସେଲର ମ୍ୟାଡ଼ାମ ଆସିଥିଲେ, କହିଲେ ମୋତେ। ଆଉ ଚାରି ଜଣ ହେବେ, ମୁଁ ମିଶିକିରି ପାଞ୍ଚ ଜଣ ଅଛୁ।
କେତେ ପିଲା ପଢୁଛନ୍ତି ସାର୍?
ଆଁ?
କେତେ ଜଣ ପିଲା ଅଧ୍ୟୟନରତ?
ଅଛନ୍ତି 160 ଗୋଟେ ଗୋଟେ ବ୍ୟାଚ୍ରେ ଅଛନ୍ତି। ଫାର୍ଷ୍ଟ ଇୟରରେ 180 ଅଛନ୍ତି।
ଟୋଟାଲ ଷ୍ଟ୍ରେନ୍ଥ କେତେ?
ଟୋଟାଲ ଅଛନ୍ତି ଆମର 320, 500 ଷ୍ଟୁଡେଣ୍ଟ।
LLM sir ଅଛି?
LLMଟା ଟେମ୍ପୋରାରୀ ବନ୍ଦ ହେଇଛି, ଆପଣମାନେ ତ ଜାଣିଛନ୍ତି ସବୁ। ନେକ୍ସଟ ଇୟର ସୁବିଧା ହେଲେ, ଫାକଲ୍ଟି ଆସିଲେ କରିବା, ସେଟା କିଛି ଅସୁବିଧା ନାହିଁ। ସେଇଟା, ହଁ, ସେଇଟା ୱିଦିନ୍ ମାଇ ପରଭ୍ୟୁ ନାହିଁ। ସେଇଟା ମୁଁ କନସଲ୍ଟ କଲା ପରେ ଆପଣଙ୍କୁ କହିବି। I will consult and I will talk to.
ଆମର ଏବେ ଯାଇ ଯେଉଁ ମାର୍କସିଟ୍ ଯାହା ଅଛି, ଥାର୍ଡ଼, ଫୋର୍ଥ ଆଉ ସିକ୍ସ ମାର୍କସିଟ୍, ତାହିଁରେ ସବଜେକ୍ଟ ନେମ୍ ପୁରା ମିଷ୍ଟେକ୍ ଅଛି। ଏଇଟା not only from 21-24 batch, starting from 2017 to A mistake ହେଇ ଆସୁଛି। ଆଉ ଯିଏ ଷ୍ଟୁଡେଣ୍ଟସ୍ ଆମର ସିନିୟର୍ସ ଥିଲେ, ତାଙ୍କର ବି ସେଇଟା ମିଷ୍ଟେକ୍ସ ଅଛି।
ତାଲା ପକେଇ ଆନ୍ଦୋଳନ କରୁଛ କଲେଜ ଆଗରେ?
ଆଉ ଏଇଟା ଆମେ ଷ୍ଟ୍ରାଇକ୍ କରିଛୁ ଏଇଠି, ଆମର ଦାବି ପୂରଣ ହଉ ବୋଲି। ଆଉ
କେତେ ଦିନ?
ଯେବେ ଯାଏଁ ଆମର ଦାବି ପୂରଣ ହେଇନି, ଆମେ ସେବେ ଯାଏଁ ଏଇଠି ବସିବୁ। ଆମର ଦାବି ପୂରଣ ହବ। ଆମର ଆହୁରି ନୂଆ ଓଡ଼ିଶା ସ୍କଲାରସିପ୍ ଆଉ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଏବେ ଯାଏଁ ଆସିନି। ପିଲା, ଗରିବ ପିଲା ଯିଏକି ବହୁତ ଦୂରରୁ ଆସୁଛନ୍ତି, କୋରାପୁଟ, ରାୟଗଡ଼ା, କନ୍ଧମାଳରୁ ଆସୁଛନ୍ତି, ଯେ ତାଙ୍କୁ ଏବେ ଯାଏଁ ପ୍ରିନ୍ସିପାଲ କିଛି ଆଉ ଭାଇସ୍ ଚାନ୍ସେଲର କିଛି ଏଇଠି ଦେଖେଇ ପାରିଲେନି, ଆଶ୍ୱାସ ଦେଇପାରିଲେନି।
ଅଭିଯୋଗ ତମେ କରିଥିଲ ଭିସିଙ୍କ ପାଖରେ?
ସବୁ ଅଭିଯୋଗ କରାହେଇଛି।
ଶୁଣିଲେନି?
ନାଇଁ, ଶୁଣାଇନି। ତାପରେ ଆମେ ଆମର ହାଇ ଡିପାର୍ଟମେଣ୍ଟ ବି ଲେଖାଇ ଦିଆହେଇଥିଲା।
ଆନ୍ଦୋଳନ କେତେ ଦିନ ଚାଲିବ?
ଏଇଠି ଆମେ ବସିଛୁ। ଏଠି ଯେବେ ଆମ ଦାବି ପୂରଣ ନା, ଆମେ ହଟିବୁନି।
ଆପଣ ନାଁଟା କୁହନ୍ତୁ।
ରବୀନ୍ଦ୍ର କୁମାର ମିଶ୍ର ଆଜ୍ଞା।
କଣ ପଢୁଛନ୍ତି?
ଏଠି 2021-24ର ଲ ଷ୍ଟୁଡେଣ୍ଟ ମୁଁ ପିଲା ଏଇଠିର। ଆପଣ ଦେଖନ୍ତୁ, ଆମର ପ୍ରୋବ୍ଲେମ୍ ହେଉଛି, ଆମେ 2017ରୁ ଆଜି ଯାଏଁ ଆମର ଯେଉଁ ମାର୍କସିଟ୍ରେ ତ୍ରୁଟି ଅଛି, ଏଇଟାକୁ ଆମେ ପଏଣ୍ଟ ଆଉଟ୍ କଲୁ 2024 ଷ୍ଟୁଡେଣ୍ଟ ବେଚ୍। ଯଦି ଏଇଟା ପଏଣ୍ଟ ଆଉଟ୍ କରିନାହାନ୍ତୁ, ନେକ୍ସଟ ଜେନେରେସନର ଯିଏ ପିଲା ଅଛନ୍ତି ସେମାନେ ହଇରାଣ ହେଇଥାନ୍ତେ। 2017ରୁ ଯାହାର ଯାହାର ତ୍ରୁଟି ଅଛି, ସେମାନେ ଆଡ଼ଭୋକେଟ୍ ଅଲରେଡ଼ି ବାର କାଉନସିଲର ଲାଇସେନ୍ସ ଆଣିଦେଲେ, ସେମାନେ ବି ଜାଣିନାହାନ୍ତି ଏମିତି ତ୍ରୁଟି ଅଛି। ଏକ ଦୁଇରେ ଆପଣ ଦେଖୁଛନ୍ତି ଘାସ, ଏପଟେ ଯେଉଁ ଘାସ, ଏଠି ସାପ ବୁଲୁଛି, ମାନେ ଟଏଲେଟ୍ ଯିବା ପାଇଁ ନାହିଁ, ପାଣିର ସୁବିଧା ନାହିଁ। ତାପରେ ପ୍ରିନ୍ସିପାଲକୁ ଯାହା ଦାବି କହିଲେ ହୁଅନ୍ତୁ, ସବୁ ଘଣ୍ଟାଟେ ହେଇଯିବ। ତମେ ହଁ, ବହୁତ ଆପଣ ଅସୁବିଧା ଅଛି। ଯାହା ବି ଅସୁବିଧା ଆପଣ କହିବେ, ଯେଉଁ ପିଲାମାନେ ଆସୁଛନ୍ତି ରାୟଗଡ଼ା, ନବରଙ୍ଗପୁର, ଭବାନୀପାଟଣା, ସମ୍ବଲପୁରରୁ, ସେମାନେ 5 ମାସ ହେଲା ଦୌଡ଼ୁଛନ୍ତି। ସେଇଠି ଯେଉଁ ଅଛନ୍ତି ମନୋଜ ଶତପଥୀ, ପ୍ରିନ୍ସିପାଲ ପାଖକୁ ଦୌଡ଼ୁଛନ୍ତି। ପ୍ରିନ୍ସିପାଲ କହୁଛନ୍ତି ଏବେ ଘଣ୍ଟାଟେ ହେଇଯିବ, ଟିକେ ରୁହ, ଘଣ୍ଟାଟେ ହେଇଯିବ, ମୁଁ ଫୋନ କରି କହିଦେଉଛି, କିନ୍ତୁ କିଛି ହେଇପାରୁନି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.